ଲାଲ ହେଇଗଲାଣି ମାମା। ଆମର ଆଳୁ ଚଟଣି ପୁରା ହେଇଗଲା। ବର୍ତ୍ତମାନ ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ପଇଲା। ଆମର ନଡ଼ିଆ ଥୁଆ। ବର୍ତ୍ତମାନ ଅବିକା ଆମ ପିଠା ଦେଖନ୍ତୁ। ଗୋଟେ ଦୋସା ଖାଇକି ଆଉ ଗୋଟେ ଦୋସା ଖାଇଲୁଣୁ, କେମିତି କ'ଣ ଲାଗୁଛି କହ। ଆପଣମାନେ, ମୁଁ ହେଲା Priyanshu, welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ସୋମବାର। ତ ଯାହା ଆଜି ସକାଳୁ ବ୍ଲଗ୍ ଟିକେ ଆରମ୍ଭ ହେବାର ଥିଲା, ତ ସକାଳୁ ଆଜି ଉଠିକି ଯାହା ବ୍ଲଗ୍ ଟିକେ ଆରମ୍ଭ କରିଥାନ୍ତା, ଟିକେ କାମ ପଡ଼ିଗଲା, ସିଆଡ଼େ ଟିକେ ଯାଇଥିଲି। ତ କାମ ଫାମ ସାରିକି ଆସି ପହଞ୍ଚୁ ପହଞ୍ଚୁ ହେଇଗଲା ପାଖାପାଖି 2:30 ପାଖାପାଖି ହେଇଗଲା। ତାପରେ ତ ଖାଇ ପିଇକି ସାଇକ୍ଲିଂ କରିବାକୁ ପଳେଇଥିଲି। ଆସିକି ଅବିକା ପହଞ୍ଚିଲ, ଏବେ ବ୍ଲଗ୍ ଆରମ୍ଭ ହେଉଛି। ସକାଳୁ କରିଥିଲେ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିନଥାନ୍ତି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ କେଉଁ ଉପରେ ବ୍ଲଗ୍। ତ ଭେଜ୍ ବ୍ଲଗ୍ ଅଛି, ହେଲେ ଭଲ ଡିଶ୍ ଗୋଟେ ହେବାକୁ ଯାଉଛି। ତ ସକାଳେ ଦେଖେଇଥାନ୍ତି କେମିତି କ'ଣ ସେଇଟା ବତୁରା ହେବ, କ'ଣ ହେବ। ତ ମୁଁ ଅବିକା ଆପଣମାନଙ୍କୁ ଡିଟେଲ୍ସରେ କହିଦେବି କେମିତି ମାନେ ଚାଉଳ ଆଉ ବିରିଟାକୁ କେମିତି ବତୁରିବେ, କେମିତି ବଟା ହେବ, କ'ଣ କ'ଣ ସବୁ ହେବ। ତ ସେଇଟା ବି ଆଗରୁ ବାଟିକି ନ ରଖିଲେ ତ ସିଏ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିବ। ଶୀତ ଦିନ 8ରୁ 12 ଘଣ୍ଟା ଖଣ୍ଡେ ଲାଗିବ। ତ ସେଥିପାଇଁ ମାମା ସକାଳୁ କରିଦେଇଥିଲେ, ମୁଁ ଆଉ ସେପଟେ ଆଉ କିଛି ଇଏ କରିପାରିଲିନି। ମୁଁ ଆଉ ଯାହା ସକାଳୁ ଆରମ୍ଭ କରିଥାନ୍ତି, ତ ଆପଣମାନେ ଜାଣିଲେ ସିଆଡ଼େ କାମରେ ପଡ଼ିଗଲି। କହିଲେ ଏକାଥରେ ଆରମ୍ଭ କରିବି, ଆସିକି ପୁରା ଫ୍ରି ହେବି, ଏକାଥରେ ଆରମ୍ଭ କରିବି। ତ ଏବେ ଟାଇମ୍ ଆସିକି କେତେଟା ହେଇଛି? 6:17 ହେଲାଣି। ଅବିକା ଯିବା, କ'ଣ କ'ଣ ସବୁ ଜିନିଷ ଦରକାର ଆପଣମାନଙ୍କୁ କହିଦେବେ, ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ଯେତେବେଳେ କରିବେ ଜାଣିପାରିବେ। ତ ବ୍ଲଗ୍ଟାକୁ ଆରମ୍ଭ କରିବା। ଆଉ ଆପଣମାନଙ୍କୁ ଟିକେ ବ୍ଲଗ୍ଟା ଭଲ ଲାଗିବ ତ ଟିକେ ସେୟାର କରିଦେବେ। ଆଉ ଜିନିଷ ସବୁ ରେଡ଼ି ହେଇଯାଇଛି। ମୁଁ ତ ସିଓର କହିପାରିବିନି ଏତିକି ଜିନିଷ ଦରକାର, ବାଇଚାନ୍ସ ଅଲଗା କ'ଣ ଟିକେ ଦରକାର ହେବ ତ ସେଇଟା ମୁଁ ଲାଷ୍ଟକୁ କହିବି। ଏମିତି ତ ମନ ରହିବନି କ'ଣ କ'ଣ ସବୁ ଜିନିଷ, କ'ଣ ସବୁ ରେଡ଼ି କରାହେବ। ଦୋସା ଆମର ବହୁତ ଦିନ ତଳେ ହେଇଥିଲା, ଆଉ କେବେ ହେଇନି। ତ ହଳଦୀ, ସୋରିଷ, ଏଇଟା ହେଲା ବିରି, ଏଇଟା ହେଲା ଡାଲି, କଞ୍ଚା ଡାଲି, ଆଉ ଇଏ ହେଲା ଶୁଖିଲା ଲଙ୍କା, ଚିନି, କାଜୁ, ଏଇଟା ହେଲା ମେଥି ଦାନାଟା। ଅବିକା ମେଥି ଦାନା ଆଉ କିଛି ଦରକାର ନାହିଁ। ଏଇଟା ହେଲା ହେଙ୍ଗୁ, ଆଉ ପିଆଜ, ଅଦା, ଲଙ୍କା, ରସୁଣ ଥୁଆ ହେଇଛି। ଆଉ ବିଲାତି ଦରକାର ହେବ, ଥୁଆ ହେଇନି। ଆଉ ଆଳୁ ସିଝାଇକି ଥୁଆ ହେଇଛି। ଆଉ ଏଇ ଯେଉଁ ଆଣଟା ଯେଉଁ ବଟା ହେଲା, ମୁଁ ଆପଣମାନଙ୍କୁ କହୁଛି, ଟିକେ ରୁହନ୍ତୁ। ଏଇ ଯେଉଁ କପ୍ ଆସିଛି, ଏଇ କପ୍ରେ ଗୋଟେ ଚାଉଳ, ଗୋଟେ କପ୍ ଚାଉଳ, ଗୋଟେ କପ୍ ବିରି, ଆଉ ମାନେ ରାତିରେ ବତୁରା ହେଇକି ଥୁଆ ହେଲା। ମାନେ ଧର କେତେ 10ଟା ପାଖାପାଖି, 10ଟା 11ଟା ବେଳକୁ ବୋଧେ ବତୁରା ହେଇକି ଥୁଆ ହେଲା। ସକାଳେ ଧୁଆ ହେଇସାରିଲା ପରେ ଧୀରେ ମେଥି ପଇଲା। ମେଥି ପଇଲା ମାନେ ଗୋଟା ମେଥି, ରୁହନ୍ତୁ ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଏଇ ଗୋଟା ମେଥି ଦେଖନ୍ତୁ, ଏଇଟା ହେଙ୍ଗୁ ଦେବାର ଅଛି। ଏଇ ଦେଖନ୍ତୁ ଗୋଟା ମେଥି, ଛୋଟ ଏତିକି ଟିକେ ଗୋଟା ମେଥି ଟିକେ ପଇଲା। ଗୋଟା ମେଥି ପଡ଼ିକି ତା ଦେହରେ ଧୁଆ ହେଲା। ତାପରେ ତାକୁ କ'ଣ ହେଲା, ସବୁ ପୁରା ପାଣିଟା ବାହାର କରାହେଲା। ବାହାରି ସାରିଲା ପରେ ତା ଦେହରେ ଚୁଡ଼ା ପଇଲା, ମୁଠାଏ ଖଣ୍ଡେ ଚୁଡ଼ା ପଇଲା। ଚୁଡ଼ା ପଡ଼ିକି ୟାକୁ ବଟା ହେଲା। ବଟା ହେଇସାରିଲା ପରେ ଆ ଦେହରେ ଲୁଣ ଗୋଟେ ଚାମଚ ଆଉ ଚିନି ଗୋଟେ ଚାମଚ ହେଇକି ବାହାରେ ଥୁଆ ହେଇଥିଲା। ସକାଳୁ ବାହାରେ ଥୁଆ ହେଇଥିଲା। ଇଏ ଅବିକା ପୁରା ଫୁଲିକି, ଅବିକା ଟାଇମ୍ 6:15, ଇଏ ପୁରା ଫୁଲି ଯାଇଛି ପୁରା ଭଲ ଭାବରେ। ଇଏ ରେଡ଼ି ହେଇଯାଇଛି, ଦୋସା ପାଇଁ ହେଇଯାଇଛି। ଆଉ ସବୁ ଜିନିଷ ତ ଦେଖିଲେ, ଆଉ କ'ଣ ଏକ୍ସଟ୍ରା ଦରକାର ହେବ ଆପଣମାନଙ୍କୁ କହିବି। ଆଉ ଦୋସା ତ ହବ ହବ, ଦୋସା ସହିତ ଦୁଇଟା ଚଟୁଣି ହେବ। ଗୋଟେ ହେଲା ନଡ଼ିଆ ଚଟୁଣି, ଆଉ ଗୋଟେ ହେଲା ଗୋଟେ ଟମାଟୋ ଫମାଟୋ ପଡ଼ି ଗୋଟେ ଚଟୁଣି ହେବ। ସେଇଟା ବହୁତ ଟେଷ୍ଟ ଲାଗେ, ମାମା କରନ୍ତି। ତ ସେଇ ଚଟୁଣିଟା ଆପଣମାନଙ୍କ ସହିତ ସେୟାର କରିବି। ସେ ଚଟୁଣିଟା ନିଶ୍ଚୟ କରିବେ ଦୋସା ସହିତ, ଜମା ସ୍କିପ୍ କରିବେନି। ଦୋସା ସହିତ ବହୁତ ବଢ଼ିଆ ଲାଗିବ ସେ ଦୁଇଟା ଚଟୁଣି। ବର୍ତ୍ତମାନ ମାମା ବସିକି ଆଳୁ ଛଡ଼ଉଛନ୍ତି। ତ ଫାଷ୍ଟ ହେଲା ଆଳୁଟା କେମିତି ହେବ, ଆଳୁ ଚଟୁଣିଟା କେମିତି ହେବ ଦୋସାର, ଯେମିତି ବାହାରେ ଯେମିତି ପୁରା ହୁଏ ତାଙ୍କ ଚଟୁଣିଟା, ତ ସେଇଭଳିଆ କେମିତି ହେବ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ନଡ଼ିଆ ଥୁଆ ହେଇଛି, ଯେଉଁ ନଡ଼ିଆ ଚଟୁଣି ପାଇଁ ଗୋଟେ ନଡ଼ିଆ ୟୁଜ୍ ହେଉଛି। ଆଉ ନଡ଼ିଆ ଏତେ ପକେଇବାନି, ଗୋଟେ ଫାଳେ ପକେଇବା ନା ଦୁଇଟା ପକେଇଦେବା, ଦେଖାଯିବ କ'ଣ ହେବ। ତା ମଝିରେ ଯେଉଁ ଫିଲିଂ ହେବ ତା ପାଇଁ ସବୁ କଟା ହେଇଗଲା ରସୁଣ, ଲଙ୍କା, ଆଉ ଏଇଟା ଭେସୁଙ୍ଗା ପତ୍ର, ଅଦା, ପିଆଜ, ହଳଦୀ ପଡ଼ିବ, ଚିନି ପଡ଼ିବ। ଏଇଟା ହେଲା କାଜୁଟା, ଏଇଟା କାଜୁ, ସୋରିଷ, ଡାଲି ଆଉ ବିରି ଆଉ ହେଙ୍ଗୁ, ଏତିକି ଜିନିଷ ପଡ଼ିକି ଯେଉଁ ଆଳୁ ଫିଲିଂଟା ତିଆରି ହେବ। ଆଉ ଗରମ ପାଣିଟା ବି ବସା ହେଇଛି, ତା ଦେହରେ ଗରମ ପାଣିଟା ଢଳା ହେବ। ମାମା ବସି କାଟୁଛନ୍ତି ନଡ଼ିଆ ଚଟୁଣି ଯେଉଁ ହେବ ତା ପାଇଁ ନଡ଼ିଆ କରାହେଉଛି। ଆମର ଦୁଇଟା ନଡ଼ିଆ ଏକାଥରେ କରିଦେବା, ଛୋଟ ନଡ଼ିଆ ଅଛି, ଆମେ କହିଲେ ଦୁଇଟା କରିଦେବା। ବର୍ତ୍ତମାନ ଆମର ତିଆରି ହେବ ଯେଉଁ ଆଳୁ ଯେଉଁ ଇଏଟା ତିଆରି ହେବ, ତ ସେଥିପାଇଁ ତେଲ ପଡ଼ିଗଲା। ଅବିକା ତେଲ ଟିକେ ଗରମ ହେଇସାରିଲା ପରେ, ବସୁନି, ତେଲ ଗରମ ହେଇସାରିଲା, ହେଇଗଲାଣି। ଏବେ ପଡ଼ିଲା ସୋରିଷ। ସୋରିଷ ଟିକେ ସମୟ ଇଏ ହେଲା ପରେ ତାପରେ ପଡ଼ିବ ଆମର ବିରି ଆଉ ଡାଲି ନା, ବିରି ଡାଲି, ତାପରେ କାଜୁ ପଡ଼ିବ। ଆଉ ବର୍ତ୍ତମାନ ସୋରିଷଟା ଫୁଟିଲା, ଏବେ ପଡ଼ିବ ବିରି। ବିରି ପଡ଼ିଲା, ଆଉ ଅବିକା ଡାଲି ପଡ଼ିବ। ଡାଲି ପଡ଼ିକି ଏବେ ଟିକେ ସମୟ ପାଇଁ ଭଜା ହେବ। ନା, କାଜୁଟା ଏକାଥରେ ପକେଇ ଦଉନୁ, ପକେଇ ଭାଜିଦିଅ। କାଜୁଟା ପକେଇକି ଏକାଥରେ ଭାଜିଦେବ।
ଟିକେ ଭଜା ହେବ, ଟିକେ ଡାଲିଟା ଟିକେ ଭାଜି ହେଇକି କଲର୍ ଟିକେ ଆସିଲା ପରେ ତାପରେ ପଡ଼ିବ ମାମା କ'ଣ ପଡ଼ିବ? ହେଙ୍ଗୁ ପଡ଼ିବ। ଆଉ ଲାଲ ହେଇଗଲାଣି, ମାମା ହେଙ୍ଗୁଟା ପକେଇଦେଲେ, ମୁଁ ଆଉ ଦେଖେଇ ପାଇଲିନି। ହେଙ୍ଗୁଟା ପଡ଼ିଛି, ଅବିକା ପଡ଼ିବ ରସୁଣ, ଲଙ୍କା ଆଉ ଅଦା ପଡ଼ିବ। ରସୁଣ, ଲଙ୍କା, ଅଦା ଆଉ ସେଟା କ'ଣ ଭେସୁଙ୍ଗା ପତ୍ର ପକାଇକି ଟିକେ ସମୟ ଭଜା ହେବ ଭଲ ଭାବରେ। ଭଜା ହେଇସାରିଲା ପରେ ପିଆଜ ଯେଉଁ କଟା ହେଇକି ଥୁଆ ହେଇଛି ସେଟା ପଡ଼ିବ।
ଲାଲ ହେଇଗଲା ନା?
ନା, ମୁଁ ଇଆଡ଼େ ଫୋନ୍ଟା ଇଆଡ଼େ ଇଏ କରିଥାଏ, ତମେ ଆଉ ଦେଖେଇ ପାରିବନି। ଏବେ ଭଜା ହବ, ପିଆଜ ଟିକେ ଟିକେ ପଡ଼ିଯାଇଛି ଭୁଲରେ, ତ କଟା ହେଇ ଗୋଟେ ଜାଗାରେ ଥୁଆ ହେଇଛି, ତ ସେ ପଡ଼ିଯାଇଛି। ଆଉ ସେ ଟିକେ ଭଜା ହେଲା ପରେ ପିଆଜ ପଡ଼ିବ। ତ ଇଏ ଭଜା ହେଇଗଲା, ଅବିକା ପିଆଜ ଯେଉଁ କଟା ହେଇଛି ପିଆଜ ହେରିକା ସବୁ ପଡ଼ିଗଲା। ପିଆଜ ଟିକେ ସମୟ ଭଜା ହେବ, ଭଜା ହେଇସାରିଲା ପରେ ତାପରେ ପାଣିଟା ଦିଆହେବ, ଗରମ ପାଣିଟା। ବର୍ତ୍ତମାନ ଇଏ ପୁରା ଭାଜି ହେଇଗଲା ପିଆଜ, ଅବିକା ଗରମ ପାଣିଟା ଦିଆହେବ। ଏବେ ଏ ଗରମ ପାଣି ସହିତ ଇଏ ପୁରା ଭଲ ଭାବରେ ପିଆଜଟା ଫୁଟିଲା ପରେ, ଏଇଟା ହେଲା ଗୋଟେ ମାନେ ଷ୍ଟାଇଲ୍, ଏମିତି ଆକ୍ଚୁଆଲି ବାହାରେ ସେମିତି ପୁରା ବନାଯାଏ। ତ ଏ ଗରମ ପାଣିଟା ପୁରା ଫୁଟିକି ଟିକେ ମଲା ପରେ ତ ଆଳୁଟା ପଡ଼ିବ ତାପରେ। ଆଉ 2-3 ମିନିଟ୍ ଏବେ ପିଆଜଟା ତା ସହିତ ଫୁଟିଲା, ଅବିକା ଆଳୁକୁ ଖାଲି ଟିକେ ଖାଲି ଚକୁଡ଼ା ହେଇକି ତା ଦେହରେ ପଡ଼ିବ। ତ ଇଏ ଫୁଟି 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 ମରିକି ଆଳୁ ଚଟଣିଟା ହେଇଯିବ। ସବୁ ଆଳୁକୁ ଇଏ କରିକି ପକେଇବା। ପାଣିଟା ମାମା କେତେ ଖଣ୍ଡେ ପାଖାପାଖି ଦିଆହେଲା? ଅଧ ଲିଟର ଖଣ୍ଡେ ଦିଆ। ଯେତିକି ଆପଣଙ୍କର ଆଳୁ ଥିବ ସେଇ ଅନୁସାରେ ପାଣିଟା ଦେବେ। ଆଉ ଆମର ତ ଏତିକି ଆଳୁ ଅଛି, ସେଇ ଅନୁସାରେ ପାଣି ଦିଆଯାଇଥିଲା। ଆମର ଏଇ ଯେଉଁ ଜାଗାରେ ପାଣିଟା ଥିଲା ସେ ସବୁ ଯାକ ହିଁ ଦିଆଯାଇଥିଲା, ଯେତିକି ପାଣି ଥିଲା ସେଥିରେ। ଅବିକା ଏଇଟା ପଡ଼ି ସାରିଲା ପରେ ପଡ଼ିବ ଆମର ହଳଦୀ ପଡ଼ିବ, ଲୁଣ ପଡ଼ିବ ଆଉ ଚିନି ଟିକେ ନେବାକୁ ପଡ଼ିବ। ବର୍ତ୍ତମାନ ଭଲ ଭାବରେ ଘଣ୍ଟା ହେଇଗଲା, ଅବିକା ପଡ଼ିବ ଆଉଟା ଟିକେ, ଆଉ ଟିକେ ଇଏ କରିଦେବ ନା ହେଇଯିବ ଠିକ୍?
ସେ ଫିଟିଯିବ।
ଫିଟିଯିବ। ବର୍ତ୍ତମାନ ହଳଦୀ ପକେଇଦିଅ, ହଳଦୀ ଆଉ ଲୁଣଟା ପକେଇଦିଅ। ହଳଦୀ ଟିକେ, ଚାମଚ ଅଛି ସେଇଠି ନେଇ ଆସିବ। ହଳଦୀ ଟିକେ, ବାସ୍ ହଳଦୀ ଟିକେ ପଡ଼ିଲା। ଚିନି ପଡ଼ିବ ଗୋଟେ ଚାମଚ ଟାଇପ୍ର ଚିନି ଆଉ ଲୁଣ। ଲୁଣ ତ ଜମା ପଡ଼ିନଥିଲା, ଲୁଣ ଯେମିତି ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ପଡ଼ିଲା, ବସିବ ଅବିକା। ଆଉ ଏବେ ଟିକେ ଲଙ୍କା ଗୁଣ୍ଡ ପକେଇବେ, ଟିକେ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଆମର ଆଳୁ ଚଟଣି ପୁରା ହେଇଗଲା। ଏବେ ଧନିଆ ପତ୍ର ଉପରେ ପଡ଼ିଗଲା।
ବୋଉ ପରେ ତମେ ରହିବ।
ଧନିଆ ପତ୍ର ପଡ଼ିଗଲା, ପଡ଼ିକି ଏବେ ଇଏ ରେଡ଼ି ହେଇଗଲା। ଆକୁ ଏବେ ରେଷ୍ଟ ଦିଆହବ। ତାପରେ ଅବିକା ଆମର ନଡ଼ିଆ ଚଟଣି ଆରମ୍ଭ ହେବ। ତାହେଲେ ଆମ ନଡ଼ିଆ ଚଟଣି ପାଇଁ ଡାଲି ଭଜା ହେଉଛି, ଡାଲି ଭଜା ହେବ। ତାପରେ ଆଉ କ'ଣ ପଡ଼ିବ? ନଡ଼ିଆ ପଡ଼ିବ, ଡାଲି ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ, ପାଣି ଦିଆହେବ, ଲଙ୍କା ଦିଆହେବ, ବଟା ହେବ କଞ୍ଚା ଲଙ୍କା। ଆଉ ଡାଲିଟା ଟିକେ ଭଲ ଭାବରେ ଭଜା ହେଇଯିବ, ତାପରେ ବଟା ହେବ। ଏ ନଡ଼ିଆ ଚଟଣିଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଥରେ ନଡ଼ିଆ ଚଟଣି ହେଇଥିଲା ଇଟଲି ସମ୍ବର ବେଳେ ହେଇଥିଲା ନା, ସେତେବେଳେ ବି ଟେଷ୍ଟ ଲାଗୁଥିଲା, ଆଜି ବି ଗୋଟେ ଥର ହବ। ବର୍ତ୍ତମାନ ନଡ଼ିଆ ପଇଲା, ଆଉ ଏଇଟା ଯେଉଁ ଭଜା ହେଇଥିଲା ଆକୁ ପାଣିରେ ପକାଲା କ'ଣ ପାଇଁ କି ନା ଇଏ ଟିକେ ଇଏ ହେଇଯିବ, ଥଣ୍ଡା ଟିକେ ହେଇଯିବ, ତ ଗ୍ରାଇଣ୍ଡରରେ ପଡ଼ିବ ନା, ତ ସେଥିପାଇଁ ପାଣିରେ ପକାଇ ତାକୁ ପଇଲା। ତାପରେ ଲଙ୍କା, କଞ୍ଚା ଲଙ୍କା ପଡ଼ିବ, କଞ୍ଚା ଲଙ୍କା ଆଉ ପଡ଼ିବ ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇ ପାଣି ଦେଇକି ବଟା ହେବ। ବର୍ତ୍ତମାନ ଆମର ନଡ଼ିଆ ଚଟଣି ହେଇଗଲା। ଅବିକା ଗୋଟେ ପ୍ୟାନ୍ ଗରମ ହେଉଛି, ଏ ନଡ଼ିଆ ଚଟଣିକୁ ତଡ଼କା ଦିଆହେବ। ଆଳୁ ଚଟଣି ଏଠି ରେଡ଼ି ହେଇକି ଥୁଆ ହେଇଛି, ଆଉ ମାନେ ଦୋସା ମସଲା। ଆଉ ଏବେ ଟିକେ ନା ତେଲ ପଡ଼ିବ କ'ଣ?
କପଡ଼ାଟା ଦେଲି ବାବା।
କପଡ଼ା।
ତାତିଛି।
ହୁଁ, ଜାଣିଛି। ସୋରିଷ ପଡ଼ିବ, ତାପରେ ପଡ଼ିବ ଡାଲି। ବିରିଟା ମାମା? ହଁ, ସେଠି ଅଛି। ତେଲ ଟିକେ ଗରମ ହେଲା, ପଡ଼ିଲା ସୋରିଷ। ସୋରିଷ ଟିକେ ଇଏ ପକେଇ ଦଉନୁ।
ହଁ, ମୁଁ ଗୋଟେ ପକେଇ ଦେଇଥିଲି।
ଶୁଖିଲା ଲଙ୍କା ଛିଣ୍ଡେଇ ଦେଲା ତା ଡେମ୍ଫ। ଭଲ ସୋରିଷ ଫୁଟିଲା, ବିରି ଟିକେ ପକେଇବି। ବର୍ତ୍ତମାନ ବିରି ପଇଲା, ତାପରେ ପଡ଼ିବ ଡାଲି। ଲିଭିଯିବ ଗ୍ୟାସ୍। ଡାଲି ଟିକେ ଭଜା ହେବ। ଭାଜି ହେଲା ପରେ ପଡ଼ିବ ଆମର ଭେସୁଙ୍ଗା ପତ୍ର ପଡ଼ିବ ଆଉ ଲଙ୍କା ପଡ଼ିବ, ପକାଇ ତା ଦେହରେ ଉଜଡ଼ା ହେବ। ବର୍ତ୍ତମାନ ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ପଡ଼ିଲା, ଟିକେ ଇଏ କରାହେବ ଆଉ ତା ଦେହରେ ଢଳା ହେଇଯିବ। ଏଇ ଲଙ୍କାଟା ଭାଜି ହେଇନି। ହଁ, ବର୍ତ୍ତମାନ ଅବିକା ତା ଦେହରେ ପଡ଼ିକି ତାକୁ ଭଲ ଭାବରେ ଘଣ୍ଟା ହେଇଗଲା। ଆମ ନଡ଼ିଆ ଚଟୁଣି ରେଡ଼ି। ଆଉ ତାପରେ ଅବିକା ତିଆରି ହେବ ବିଲାତି ପଡ଼ି ଗୋଟେ ଚଟୁଣି ହେବ। ବର୍ତ୍ତମାନ ଆମର ଇଏ ଚଟୁଣି ହେଇଗଲା, ନଡ଼ିଆ ଚଟୁଣି। ଅବିକା ବିଲାତି ଚଟୁଣି ହେବ। ବିଲାତି ଆମର କେତେଟା? 3, 3, 6, 7, 7ଟା ବିଲାତି। ପିଆଜ କେତେଟା ପଡ଼ିଥିଲା?
ତିନିଟା।
ପିଆଜ 3ଟା, ଅଦା ଆଉ ରସୁଣ କଟା ହେଉଛି। ଆଉ ଏଇ ସବୁ ଏଇ ବିଲାତି ଗୁଡ଼ା ଗଛ ନା, ଏଇ ସବୁ ବିଲାତି ଆମ ଗଛରେ ହେଇଥିଲା। ଆପଣ ସେ ବ୍ଲଗ୍ଟା ପଡ଼ିନି, ଆପଣ ଦେଖିନାହାନ୍ତି। ଆପଣ ଦେଖେଇଥିଲି ସେ ଗଛରେ, ଦେଖନ୍ତୁ କେଡ଼ି କେଡ଼ି ବିଲାତି ହେଇଛି। ଏଗୁଡ଼ା ସବୁ ତୋଳା ହେଇଛି କ'ଣ ପାଇଁ କି ନା ଏସବୁ ଛିଣ୍ଡିକି ତଳେ ପଡ଼ିଯାଇଛି। ଏଇଟା ଲେମ୍ବୁଟା, ଏଇଟା ବିଲାତି ନୁହଁ। ଆଉ ଏସବୁ ଲେମ୍ବୁ ଆମ ଗଛରେ ହେଇଛି। ମା ବସି ଇଆଡ଼େ କାମ କରୁଛନ୍ତି। ଦେଖନ୍ତୁ, ଟି ପଇକୁ ନେଇକି ସୋଫା ଉପରେ, ସୋଫା ଉପରେ ଟି ପଇ, ତାପରେ ତକିଆ, ତାପରେ ଇଏ, ତାପରେ ଫୋନ୍, କାହିଁକିନା ଚାର୍ଜର ଛୋଟ ଅଛି। କାଲି ପରୀକ୍ଷା ହେବା ତୋର ଓଡ଼ିଆରେ, କ'ଣ କରିବୁ? ଯାଉଛୁ। ବର୍ତ୍ତମାନ ଅବିକା ଆମର ଟମାଟୋ ଚଟୁଣି ହେବ। ତ ତେଲ ପଇଲା, ତେଲ ଡାଲି ପଇଲା, ତାପରେ ଟିକେ ବିରି ଟିକେ ପଡ଼ିବ, ଟିକେ ଭଜା ହେବ ଭଲ ଭାବରେ। ଭଜା ହେଇସାରିଲା ପରେ ପଡ଼ିବ ଆମର ଭେସୁଙ୍ଗା ପତ୍ର ପଡ଼ିବ, ତାପରେ କଞ୍ଚା ଲଙ୍କା ପଡ଼ିବ। କଞ୍ଚା ଲଙ୍କାଟା ଆମେ କାଟିଦେଲନି, କଇଁଚିରେ କାଟିଦେ, ହାତ ପଡ଼ିବ ନହେଲେ। ଡାଇରେକ୍ଟ କାଟି ପକେଇ ଫୁଟିବ ମାମା। କଞ୍ଚା ଲଙ୍କା କାଟି ମାମା ଡାଇରେକ୍ଟ ପକେଇଦେ ମାଲୋ। କଞ୍ଚା ଲଙ୍କା ପଡ଼ିଲା, ଭେସୁଙ୍ଗା ପତ୍ର ପଡ଼ିଲା, ତାପରେ ଅବିକା ପଡ଼ିବ ଆମର ଭାଜି ହେଲା, ଟିକେ ଲାଗିଗଲା। ଏ ଗ୍ୟାସଟା ଆମର ଜୋରରେ ଟିକେ ଜଳୁଛି। ଏଇ ଯେଉଁ ଗ୍ୟାସଟା ନାନ୍ ଯେତେବେଳେ ହେଲା ବେଳେ ଏଇ ଗ୍ୟାସଟା ୟୁଜ୍ ହେଉଥିଲା, ଟିକେ ଜୋରରେ ଜଳୁଛି ତ ଲାଗିଯାଉଛି। ତାକୁ ସ୍ଲୋ କଲେ କ'ଣ କି ଲିଭିଯାଏ, ତାକୁ ଖରାପ ଅଛି। ପଡ଼ିଲା ଶୁଖିଲା ଲଙ୍କା, ଭଲ ଭାବରେ ଭଜା ହେବ। ମାମା, ରସୁଣ ପକେଇନୁ, ରସୁଣ ଆଉ ଅଦା ପଡ଼ିବ, ଅଦା ରସୁଣ, ଅଦା ରସୁଣ ଦେଖିବେ। ବର୍ତ୍ତମାନ ପଡ଼ିଲା ରସୁଣ ଆଉ ଅଦା, ରସୁଣ ପଡ଼ିଲା, ଅଦା ପଡ଼ିଲା। ଏବେ ଭଲ ଭାବରେ ଭଜା ହେଇସାରିଲା ପରେ ପିଆଜ ପଡ଼ିବ, ଧନିଆ ପତ୍ର ପଡ଼ିବ, ଟମାଟୋ ପଡ଼ିବ। ଭାଜି ହେଇଗଲା, ଅବିକା ପଡ଼ିବ ପିଆଜ ପଡ଼ିବ। ଧନିଆ ପତ୍ରଟା ପକେଇଦେଲି ମୁଁ, ଏବେ ପିଆଜ ପଡ଼ିବ। ପିଆଜ ଟିକେ ସମୟ ଭାଜି ହେଇସାରିଲା ପରେ ବିଲାତି ପଡ଼ିବ। ପିଆଜଟା ଭାଜି ହେଇଗଲା, ଅବିକା ବିଲାତିଟା ପଡ଼ିଲା। ବିଲାତି ଟିକେ ସମୟ ଇଏ ହେଲା ପରେ ତ ତାକୁ ଟିକେ ସମୟ ରେଷ୍ଟ ଦିଆହେବ। ଥଣ୍ଡା ହେଲା ପରେ ବିଲାତିଟା ପୁରା ମାନେ ଫିଟିଯିବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ବର୍ତ୍ତମାନ ଟମାଟୋ ଉପରେ ଲୁଣ ପଡ଼ିଲା। ଅବିକା ଇଏ ଟିକେ ମିଡ଼ିୟମ୍ ଇଏରେ ବସିବ, ତ ପୁରା କଷି ହେବ। ବର୍ତ୍ତମାନ ଏବେ ଟମାଟୋ ପିଆଜଟା ପୁରା ଭଲ ଭାବରେ ହେଇଗଲା, ସବୁ ଫିଟିଗଲା। ଏବେ ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆମ ନଡ଼ିଆ ଚଟୁଣି ଆଉ ଟମାଟୋ ଚଟୁଣିଟା ରେଡ଼ି ହେଇକି ଥୁଆ ହେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ତ ଭାଇକୁ ଭୋକ ହେଲାଣି, ତାର ପୁଣି କାଲି ପରୀକ୍ଷା ଅଛି। ତ ମାମା କହିଲେ ମୁଁ ଦୋସା କରି ତାକୁ ଦେଇଦେଉଛି, କାହିଁକିନା ସିଏ ତ ଚଟୁଣି ଫଟୁଣି ଖାଇ କିଛି ନାହିଁ। ସିଏ ଖାଇବ କେମିତି ଦୋସା ଆପଣମାନେ ଦେଖିବେ, ଉପର ପିଠା ଖାଇଦେବ, ଆଳୁ ଛାଡ଼ିଦେବ। ତ ଦୋସା ଖାଇବା ହେଲା ସେଇ ଷ୍ଟାଇଲ୍। ତ ଅବିକା ଆମର ତାୱା ଗରମ ହେଲାଣି। ଏଇଟା ହେଲା ଆମର ନର୍ମାଲ ତାୱା, ନନଷ୍ଟିକ୍ ତାୱା ନୁହଁ। ଏଇ ନର୍ମାଲ ତାୱାରେ କରିବାକୁ ହେଲେ ପୁରା ତାୱାଟାକୁ ପୁରା ଭଲରେ ମାଜିଦେବେ, ପୁରା ଗରମ କରିଦେବେ। ଏ ସାଇଡ଼୍ରେ ଯେଉଁ ସବୁ ଦେଖିବେ ଏମିତି କଳା କଳା ଅଛି, ତାକୁ ଟିକେ ଭଲ ଭାବରେ ଇଏ ମାରିକି ତାକୁ ଟିକେ ସଫା କରିଦେବେ। ତାପରେ ପାଣି ପକେଇକି ତେଲ ପକେଇକି ଦୋସା ବନେଇବେ, ଆରାମସେ ଦୋସା ହେବ। ତାୱା ଗରମ ହେଇଗଲା, ଉପରେ ପାଣି ଆଉ ତେଲ ପୁରା ମରା ହେଇଗଲା। ଏବେ ତାୱା ଠିକ୍ସରେ ଅଛି। ଅବିକା ଦୋସାଟା ଆମର ହେବ। ଟ୍ରାଏ ଦେଖିବା କ'ଣ ହେଉଛି ଆଉ ଉଠୁଛି କି ନାହିଁ ଆଉ। ବଢ଼ିଆ ସେରେ ମାମା ଗୋଲ କର, ବାସ୍ ସେଇ ସାଇଜ୍ର ଥା, ବେଶୀ ବଡ଼ କର। ଯାହା ହଉ, ପୁରା ଗୋଲିଆ ସେପ୍ଟା ହେଇଛି। ଅବିକା ଆକୁ ଫ୍ଲେମ୍ଟାକୁ ଲୋ କରିଦିଅ, ସେ ଟିକେ ପୁରା ସେକିବ। ସାଇଡ଼୍ରେ ତେଲ ଦେଇଦିଅ, ଉପରେ ତେଲ ଟିକେ ଦେଇଦେବ। ସାଇଡ଼୍ରେ ଉପରେ ଟିକେ ଟିକେ ତେଲ ଦେଇଦେଲେ, ଆପଣ ଚାହିଁବେ ତ ଘିଅ କି ବଟର୍ ବି ଦେଇପାରିବେ। ତ ଆମର ବଟର୍ ତ ସରିଯାଇଛି, ଘିଅ ଦେଲେ କିଏ ଖାଇବେନି, ତ ସେଥିପାଇଁ ତେଲ ଦିଆହେଲା। ଆଉ ଟିକେ ସମୟ ରହିବ, ଦେଖିବେ ଗୋଲ୍ଡେନ୍ ଟିକେ ହେଇ ଆସିଲେ ତାପରେ ତା ଭିତରେ ଆଳୁ ଦେବେ, ଦେଇକି ଓଲଟେଇବେ। ଆଉ ବର୍ତ୍ତମାନ ଅବିକା ଆମ ପିଠା ଦେଖନ୍ତୁ ପୁରା ଉଠିଗଲା। ତ ଟ୍ରାଏ ଗୋଟେ କରିଥିଲୁ ଆଇଡ଼ିଆ, ସେ ଆଇଡ଼ିଆ କାମ ଦେଲା। ତ ଅବିକା ଆଳୁଟା ମଝିରେ ଦିଆହେବ, ଦିଆହେବ, ବେଶୀ ବି ସ୍ପ୍ରେଡ଼ କରନି, ବାସ୍ ସେ ମଝିରେ ଟିକେ ନାକୁ ଦିଅ ବାସ୍। ନମନ ତ ଆଳୁ ଖାଇବନି ବେଶୀ, ତାକୁ ଟିକେ କମ୍ ଦିଅ।
ତାପରେ ତାକୁ ଆଣିକି ୟାପରେ ଏଟାକୁ ତାପରେ ଶୁଆଇଦେବ। ହେଇଗଲା ଆମର ଦୋସା ରେଡ଼ି। ଆଉ ବର୍ତ୍ତମାନ ଆମର ସେକେଣ୍ଡ ଆପ୍ଲାଏ ହେବ। ଯେମିତି ସବୁ ହେଲା, ସେଇ ଟାଇପ୍ର ସବୁ ଜିନିଷ ହେବ। ଆଉ ବର୍ତ୍ତମାନ ଆଉ ଗୋଟେ ପଡ଼ିଲା, ଆମର ତେଲ ଦିଆହେଲା ହେଇକି ଏମିତି ତ ସବୁ ଗୋଟେ ଗୋଟେ ହେବ। ଆଉ ଲାଷ୍ଟକୁ ଆପଣ ଚଟଣିଟା କେମିତି କ'ଣ ହେଲା, ତଡ଼କା ଦିଆ ଆଉ ସେଟା ଦେଖିବି। ଏମିତି ଦେଖିକି କାହିଁ ବେକାର ଆପଣଙ୍କୁ ବୋରିଂ କରିବି। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଥଣ୍ଡା ହେଇଗଲାଣି। ଅବିକା ଆମର ଏଠି ତ ଚାଲିଛି, ଚକୁଳି ସବୁ ଚାଲିଛି ତିଆରି ହେବା ଦୋସା। ଆଉ ଚାଲନ୍ତୁ ଯିବା ନମନଠୁ ପଚାରେ କେମିତି କ'ଣ ଟେଷ୍ଟ ଲାଗୁଛି। ଗୋଟେ ଦୋସା ଖାଇକି ଆଉ ଗୋଟେ ଦୋସା ଖାଇଲୁଣୁ, କେମିତି କ'ଣ ଲାଗୁଛି କହ? ଭଲ ଲାଗୁଛି? କେତେ 10ରୁ କେତେ ଦବୁ?
10 20।
10ରୁ 20 ଦେଇଦେବୁ? ଏକ୍ସଟ୍ରା 10 ମାର୍କ କ'ଣ ପାଇଁ?
ମାତ୍ର 10 ମାର୍କ।
ଖାଲି 10 ମାର୍କ ମିଳିବ? ହଉ, ଭଲ। ଆଉ ହଉ, ଭଲ ଲାଗୁଛି ତ ନା ମିଛରେ କହିଦେଉଛୁ?
ଭଲ।
ହଉ ହଉ, ଖାଇଦେ। ଆଉ ଦୁଇଟା ଖାଇବୁ କି?
ନା ରେ ବାବା, ମୋ ପେଟ ନା ପୁରା ଠିଆ।
ବର୍ତ୍ତମାନ ଟମାଟୋ ଚଟଣିକୁ ତଡ଼କା ଦିଆହବ। ବର୍ତ୍ତମାନ ତେଲ ଗରମ ହେଲା, ସୋରିଷ ପଡ଼ିଲା। ସୋରିଷ ଜିରା ମିଶେଇ ପକେଇଦେଲେ।
ତାକୁ ମିଶେଇକି ପକେଇ
ସୋରିଷ, ଜିରା, ଫୁଟଣ ସବୁ ପକେଇଦେଲେ।
ପଞ୍ଚ ଫୁଟଣଟା ଦେଇଦେଲି।
ହଁ, ଟିକେ ଫୁଟିଲା ପରେ ପଡ଼ିବ ଡାଲି। ଯେମିତି ଆମର ଡାଲି ଆଉ ବିରି ଯେମିତି ପଡ଼େ, ସେମିତି ଡାଲି ଆଉ ବିରି ପଡ଼ିବ। ବିରି ଟିକେ ପକା। ବାସ୍, ପକା। ଡାଲି ଆଉ ବିରି ପଡ଼ିଲା। ତାପରେ ଆମର ଟିକେ ଡାଲି ବିରିଟା ଭଜା ହେଇସାରିଲା ପରେ ଆମର ପଡ଼ିବ ଭେସୁଙ୍ଗା ପତ୍ର ପଡ଼ିବ, ତାପରେ ହେଙ୍ଗୁ ପଡ଼ିବ। ପଡ଼ି ସାରିଲା ପରେ ଡାଇରେକ୍ଟ ପଡ଼ିବ ସେଥିରେ, ଢଳା ହବ। ତାହେଲେ ସେଥିରେ ଢଳା ହେଇଗଲା। ସାର୍, ଆପଣଙ୍କୁ କେମିତି କ'ଣ ଲାଗୁଛି? କେମିତି ଲାଗୁଛି ତ ଭଲରେ ପଚାରୁଛି ମୁଁ। ଇଏ କ'ଣ ଭଲ ଲାଗୁଛି ନା? ଆପଣମାନେ ଫାଇନାଲି ଦୋସା ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ଦୋସା ସହିତ ଦୁଇଟା ଚଟଣି ହେଇଥିଲା, ନଡ଼ିଆ ଚଟଣି ଆଉ ଇଏ। ସେଟା ବାରମ୍ବାର ଆପଣମାନଙ୍କୁ କହୁଛି, ସ୍କିପ୍ କରିବେନି, ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ କରନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ କରି କୁହନ୍ତୁ ଟେଷ୍ଟ କେମିତି କ'ଣ। ଆପଣମାନେ କଟକରେ କ'ଣ କେଉଁଠି ବି ସେମିତିଆ ଚଟଣି କିଏ ସେମିତି ଦେଉନାହାନ୍ତି। ସେଟା ଟିକେ ହେଲା ସ୍ପେଶାଲ ଚଟଣି, ସେଟା ସବୁବେଳେ ବାହାରେ ସେମିତି ହୁଏ। ତ ସେ ଚଟଣିଟା ନିଶ୍ଚୟ କରିକି ଟ୍ରାଏ କରନ୍ତୁ ଘରେ। ବାହାର ଜିନିଷ ବେଶୀ ଖାଆନ୍ତୁନି, ଘରେ ନିଜେ ଟ୍ରାଏ କରନ୍ତୁ, ନିଜେ କରିକି ଖାଆନ୍ତୁ, କାହିଁକିନା ବାହାରେ କେଉଁ ତେଲ କ'ଣ ୟୁଜ୍ କରୁଛନ୍ତି। ନିଜେ ଘରେ କରିବେ, ଫ୍ରେଶ୍ ଜିନିଷ ଖାଆନ୍ତୁ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟା ଟିକେ ଭଲ ଲାଗିଥିବ ତ ଟିକେ ଆପଣମାନଙ୍କ ରିଲେଟିଭକୁ ଟିକେ ସେୟାର କରିବେ, ଟିକେ କହିବେ ସବସ୍କ୍ରାଇବ୍ ଫସକ୍ରାଇବ୍ କରିବେ, ଏତିକି ଟିକେ ମୋ ପାଇଁ କରନ୍ତୁ। ତ ଏମିତି ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ ସବୁ, ଘର ବ୍ଲଗ୍ ନେଇକି ଆସୁଥିବି। ବାହାର ବ୍ଲଗ୍ ତ ମୁଁ କରିପାରିବିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋ ଦେହ ପୁରା ଖରାପ। ବାହାର ଜିନିଷ ମୁଁ ବେଶୀ କିଛି ଖାଇବିନି। ଏମିତି ବି ଯେଉଁ ଜିନିଷ ତେଲ ଜିନିଷ ମୁଁ ଖାଉଛି, ତାପରେ ବି ମୋତେ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। 2-3 ଦିନ ବି ପୁରା ରୁଟି ଫୁଟି ଏମିତି କଣ୍ଟିନ୍ୟୁ କରୁଛି। ଆପଣଙ୍କ ପାଇଁ ତ ଏତିକି ଟିକେ ପରିଶ୍ରମ କରୁଛି, ଆପଣ ଟିକେ ଭଲ ପାଇବା ଦେଉଛନ୍ତି ବୋଲି। ତ ମୋତେ ଚିକେନ୍ ବ୍ଲଗ୍ରେ ବହୁତ ଭଲ ପାଇବା ମିଳିଛି, 1K ପାଖାପାଖି ହେଲା। ସବୁବେଳେ ତ ଆଇଁଷ ବ୍ଲଗ୍ କରିହେବନି, ଯେତିକି ପାରୁଛି ସେତିକି କରିକି ଆପଣମାନଙ୍କ ପାଇଁ ସେୟାର କରୁଛି। ତ ଆଜି ପାଇଁ ଏତିକି। See you in the next vlog.